ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ସୁପ୍ରଭାତ। ଆଜିର ମାତୃଭାଷା କାଳରେ ଉଜ୍ଜ୍ୱଳ ପୁସ୍ତିକା 2ର ଉଜ୍ଜ୍ୱଳ କାର୍ଯ୍ୟଫର୍ଦ୍ଦ 41ର ଶିକ୍ଷଣ କାର୍ଯ୍ୟ ଆମେ କରିବା। ତ ଏହି କାର୍ଯ୍ୟରେ ଗୋଟେ ଅନୁଚ୍ଛେଦ ଦିଆଯାଇଛି। ସେହି ଅନୁଚ୍ଛେଦ ସମ୍ପର୍କିତ କେତେକ ପ୍ରଶ୍ନ ଦିଆଯାଇଛି ଆଉ ଅନୁଚ୍ଛେଦରୁ ତାର ଉପଯୁକ୍ତ ଉତ୍ତର ବାଛି ଆମେ ଲେଖିବା। ଅନୁଚ୍ଛେଦଟିକୁ ମୁଁ ଦେଖେଇ ଦଉଛି। ତମେ ଉଜ୍ଜ୍ୱଳ କାର୍ଯ୍ୟଫର୍ଦ୍ଦ 41, ଉଜ୍ଜ୍ୱଳ ବହି 2ର, ମାତୃଭାଷା ବହିର ଉଜ୍ଜ୍ୱଳ କାର୍ଯ୍ୟ ଫର୍ଦ୍ଦ 41ଟି ବାହାର କର ଆଉ ତାକୁ ପଢ। ମୁଁ ମଧ୍ୟ ତୁମକୁ ଅନୁଚ୍ଛେଦଟିକୁ ଦେଖେଇ ଦଉଛି। ଆଚ୍ଛା, ବର୍ତ୍ତମାନ ମୁଁ ଅନୁଚ୍ଛେଦଟି ପଢୁଛି, ତମେମାନେ ମନ ଦେଇକି ଶୁଣ। ତାପରେ ମୁଁ ପଢି ସାରିଲା ପରେ ତମେ ନୀରବରେ ତାକୁ ପଢିବ ଏବଂ ପ୍ରଶ୍ନର ଉତ୍ତର ଦେବ। ଶାଳ ଗଛଟି ଦୀର୍ଘ ନିଶ୍ୱାସ ଛାଡି କହିଲା, ମୋ କଥା ଏବେ ଶୁଣ। ମୋର ଭାଇ ବନ୍ଧୁଙ୍କୁ ନେଇ ବଣ ଜଙ୍ଗଲ। ବନଭୂଇଁ ହେଉଛି ଜୀବଜନ୍ତୁଙ୍କ ଆବାସ ସ୍ଥଳ। ମଣିଷ ଏବେ ତାର ଘରଦ୍ୱାର ଓ ଆସବାବପତ୍ର ପାଇଁ ଅବାଧରେ ଗଛ କାଟି ଜଙ୍ଗଲ ସଫା କରି ଚାଲିଛି। ଅନ୍ୟର ଘର ଉଜାଡ଼ି ନିଜ ଘର ସଜାଡୁଛି। ହେଲେ ଏହାଦ୍ୱାରା ସେ ତାର ଧ୍ୱଂସକୁ ଆମନ୍ତ୍ରଣ କରିବା କଥା ବୁଝିପାରୁନାହିଁ। ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦଟିକୁ ତୁମେ ଦେଖ ଆଉ ତାକୁ ପଢି ତାର ଉତ୍ତର ବୁଝ ଏବଂ ଖାତାରେ ଲେଖ। ଆଚ୍ଛା ପିଲାମାନେ, ତମେ କାର୍ଯ୍ୟଫର୍ଦ୍ଦଟିରେ ଥିବା ପ୍ରଶ୍ନ ଗୁଡ଼ିକ ଦେଖି ସାରିଥିବଣି। ବର୍ତ୍ତମାନ ମୁଁ ତାକୁ ଟିକେ ପଢି ଦଉଛି, ଦେଖ। ପ୍ରଶ୍ନ 1 ହେଲା, ଶାଳ ଗଛଟି କଣ କହିଲା? ପ୍ରଶ୍ନ 2, ମଣିଷ କାହିଁକି ଗଛ କାଟି ଦେଉଛି? ପ୍ରଶ୍ନ 3, କିଏ ଧ୍ୱଂସକୁ ଆମନ୍ତ୍ରଣ କରୁଛି? ପ୍ରଶ୍ନ 4, ଅନ୍ୟର ଘର ଉଜାଡ଼ି ନିଜ ଘର ସଜାଡୁଛି। ଏଠାରେ ଅନ୍ୟ କହିଲେ କାହାକୁ ବୁଝାଉଛି? ପ୍ରଶ୍ନ 5, ମଣିଷ କିପରି ତାର ଧ୍ୱଂସକୁ ଆମନ୍ତ୍ରଣ କରୁଛି? ପିଲାମାନେ, ତୁମେ ଉତ୍ତର ଲେଖି ସାରିଥିବ। ବର୍ତ୍ତମାନ ମୁଁ ପ୍ରତ୍ୟେକ ପ୍ରଶ୍ନ ସହିତ ତାର ଉତ୍ତର କହିଦେଉଛି। ତୁମେ ତୁମ ଉତ୍ତର ସହିତ ଏଇ ଉତ୍ତରକୁ ମିଳାଅ ଏବଂ ତାର ଉପଯୁକ୍ତ ଭାବ ଆଧାରରେ ଲେଖାଯାଇଥିଲେ ତାକୁ ଗ୍ରହଣ କର, ଅନ୍ୟଥା ସଂଶୋଧନ କର। ପ୍ରଶ୍ନ 1, ଶାଳ ଗଛଟି କଣ କହିଲା? ତାର ଉତ୍ତର ହେଲା, ଶାଳ ଗଛଟି କହିଲା ଯେ ତାର ଭାଇ ବନ୍ଧୁଙ୍କୁ ନେଇ ଗଢା ବଣ ଜଙ୍ଗଲର ବନଭୂଇଁ ନାନା ଜୀବଜନ୍ତୁଙ୍କ ଆବାସ ସ୍ଥଳ। ପ୍ରଶ୍ନ 2, ମଣିଷ କାହିଁକି ଗଛ କାଟି ଦେଉଛି? ଉତ୍ତର ହେଲା, ମଣିଷ ତାର ଘରଦ୍ୱାର ଓ ଆସବାବପତ୍ର ଗଢିବା ପାଇଁ ଗଛ କାଟି ଦେଉଛି। ପ୍ରଶ୍ନ 3, କିଏ ଧ୍ୱଂସକୁ ଆମନ୍ତ୍ରଣ କରୁଛି? ଉତ୍ତର ହେଲା, ମଣିଷ ନିଜ ଧ୍ୱଂସକୁ ଆମନ୍ତ୍ରଣ କରୁଛି। ପ୍ରଶ୍ନ 4, ଅନ୍ୟର ଘର ଉଜାଡ଼ି ନିଜ ଘର ସଜାଡୁଛି। ଏଠାରେ ଅନ୍ୟ କହିଲେ କାହାକୁ ବୁଝାଉଛି? ଉତ୍ତର ହେଲା, ଏଠାରେ ଅନ୍ୟ କହିଲେ ଜଙ୍ଗଲର ଜୀବଜନ୍ତୁଙ୍କୁ ବୁଝାଉଛି। ପ୍ରଶ୍ନ 5, ମଣିଷ କିପରି ତାର ଧ୍ୱଂସକୁ ଆମନ୍ତ୍ରଣ କରୁଛି? ଉତ୍ତର ହେଲା, ମଣିଷ ବଣ ଜଙ୍ଗଲ କାଟି ତାର ଘରଦ୍ୱାର ଓ ଆସବାବପତ୍ର ପାଇଁ ଅନ୍ୟର ଘର ଉଜାଡ଼ି ନିଜ ଘର ସଜାଡୁଛି। ତେଣୁ ସେ ନିଜ ଧ୍ୱଂସକୁ ଆମନ୍ତ୍ରଣ କରୁଛି।
ପିଲାମାନେ, ଅନୁଚ୍ଛେଦଟିର ପ୍ରଶ୍ନୋତ୍ତର ଆମେ ଆଲୋଚନା କଲେ। ତୁମେ ତାର ମେଳକ କରି ତାର ସଂଶୋଧନ ମଧ୍ୟ କରିସାରିଲ। ଆଉ ଏଇ ଶିକ୍ଷଣ କାର୍ଯ୍ୟରେ ତୁମେମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଯୋଗୁଁ ଧନ୍ୟବାଦ।